ସରକାର ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଓ ଗୁଣବତ୍ତା କରିବା ପାଇଁ 5T ପରିସରଭୁକ୍ତ କରିବା ସହିତ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରାଉଛନ୍ତି। ଆଉ ସ୍ମାର୍ଟ ସ୍କୁଲ ସ୍ମାର୍ଟ କ୍ଲାସରେ ପାଠ ପଢ଼ି ପିଲା ସ୍ମାର୍ଟ ହେବା ପାଇଁ ସରକାର ଯୋଜନା କରୁଥିବା ବେଳେ ଶିକ୍ଷକଙ୍କର ମାନସିକତାରେ କୌଣସି ବି ପରିବର୍ତ୍ତନ ଆସିନାହିଁ। ପିଲାଙ୍କୁ ପାଠ ପଢ଼ାଇବା ବଦଳରେ କେତେବେଳେ ଗ୍ରସରୀ ଆଣିବା ପାଇଁ ନିୟୋଜିତ କରୁଛନ୍ତି ତ କେତେବେଳେ ସ୍କୁଲର ବହି ଖାତା ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଏବେ ପୁଣି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ଶିକ୍ଷକଙ୍କର ଶୋଇବା ପାଇଁ ଖଟିଆ ଆଣିବା ପାଇଁ ପିଲାଙ୍କୁ ନିୟୋଜିତ କରିଛନ୍ତି। ତେବେ ଏମିତି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଭେଲୋରା ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟରେ, ଯେଉଁ ସ୍କୁଲକୁ ସରକାର କୋଟି କୋଟି ଟଙ୍କା ସାରି 5T ସ୍କୁଲକୁ ରୂପାନ୍ତରିତ କରିଛନ୍ତି। ସେହି ସ୍କୁଲ ଶିକ୍ଷକ ଖଟିଆ ବୋହିବା ପାଇଁ 5 ଜଣ ପିଲାଙ୍କୁ ନିୟୋଜିତ କରିଛନ୍ତି। ବ୍ୟସ୍ତବହୁଳ ରାସ୍ତାରେ ଦୁଇଟି ସାଇକେଲ ଯୋଗେ 5 ଜଣ ପିଲା ବିପଦପୂର୍ଣ୍ଣ ଭାବେ ଖଟିଆଟି ବୋହି ଆଣୁଛନ୍ତି।
ଶୁଣନ୍ତୁ, ମୋତେ ସାମ୍ବାଦିକ ବୋଲି ସେମାନେ ପରିଚୟ ଦେଇନାହାନ୍ତି। ସେମାନେ ନା, ସେମାନେ ଆସିକରି ପ୍ରଥମ ଯେତେବେଳେ ମୋତେ କହିଲେ, ସାର୍, ଗେଟ୍ରେ କାହିଁ ଚାବି ପଡ଼ିନାହିଁ, ମୁଁ ଚାବି ପକେଇଛି। ଯେହେତୁ ସେମାନେ ମୋତେ କହିଲେ ଯେ ଗେଟ୍ରେ କାହିଁ ଚାବି ପଡ଼ିନାହିଁ, ସେଟା ୱିଦାଉଟ୍ ମାଇ ନଲେଜରେ ପିଲା ଯାଇଛନ୍ତି। ସ୍କୁଲର ଷ୍ଟାର୍ଟିଂ ଆୱାରରେ 2-3 ଜଣ ଗାର୍ଡ଼ିଆନ୍ ଆସିଥିଲେ। ସେ ନୀତିଶ୍ରୀ ଦାସ ବୋଲି ଗୋଟେ ପିଲାର ଗାର୍ଡ଼ିଆନ୍ ଆସିଥିଲେ। ସିଏ ଆଦର୍ଶ ବିଦ୍ୟାଳୟରେ ଆପ୍ଲାଏ କରିବେ ବୋଲି ମୋ ପାଖରୁ TC ନେଉଥିଲେ, ଏଇ ଯେଉଁ କଣ୍ଟିନ୍ୟୁଏସନ୍ ସାର୍ଟିଫିକେଟ୍ ନେଉଥିଲେ। ମୁଁ ସେଗୁଡ଼ା ଇସ୍ୟୁ କରୁଥିଲି। ମୁଁ ବାହାରକୁ ଆସିନାହିଁ ବା ପିଲାମାନେ ଯେ ଚାଲିଯାଇଛନ୍ତି ମୁଁ ଜାଣିନାହିଁ।
ସୂଚନା ଅନୁସାରେ ରାସ୍ତାଟି 60 ନମ୍ବର ଜାତୀୟ ରାଜପଥଠାରୁ ବାଉଁଶକୋଲି ମାର୍କେଟ ସଂଯୋଗ କରୁଥିବା ବେଳେ ଏହି ରାସ୍ତାଟି ବ୍ୟସ୍ତବହୁଳ ରାସ୍ତା ହୋଇଥିବା ବେଳେ ଏହି ରାସ୍ତାରେ ଦୈନିକ ଶହ ଶହ ସଂଖ୍ୟାର ଗାଡ଼ି ମୋଟର ଦ୍ରୁତଗତିରେ ଯିବା ଆସିବା କରିଥାଏ। ତେବେ ଏହି ଦୃଶ୍ୟ ଦେଖି ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ଦତ୍ତଙ୍କୁ ପଚାରିବାରୁ ହଠାତ୍ ସେ ଚିହ୍କି ଉଠିବା ସହିତ ଉତ୍କ୍ଷିପ୍ତ ହୋଇ ଗଣମାଧ୍ୟମ ପ୍ରତିନିଧିକୁ ଦୁର୍ବ୍ୟବହାର କରିବା ସହିତ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ।
ମୋତେ ସାର୍ କହିଲେ, ମୁଁ ସେ ବାଟ ଆସୁନି, କହିଲେ ଗେଟ୍ର ତାଲା ପକେଇ ଦିଅ। ହେଡ଼୍ ସାର୍ କହିଲେ ନା, ମୁଁ ଜାଣିନି କି ମିଡ଼ିଆ ଫିଡ଼ିଆ କଥା ମୁଁ ଜାଣିନି ନା, ଭିଡ଼ିଓ ଉଠିନି। ଫୋନ୍ ଜଣେ କରିଦେଲା, ସେଠି କଥା ହେଉଥିଲେ ତ ମୁଁ ଆଉ ଭିଡ଼ିଓ ଉଠିନି। ମୁଁ ଫୋନ୍ଟାକୁ ଏମିତି କାଢ଼ିକି ସେ ତାମାନେ କଲ୍ଟା ଆଉ କରିନି, ତା କାଟିଦେନି, କାଟିଦେଇକି ମୁଁ ରଖିଦେଉଛି ପକେଟର। ଗେଟ୍ର ତାଲା ପଡ଼େ, ଆଜି କାମ ହେଉଛି ଯେ କାମ ହେଉଛି ଯୋଗୁଁ ତାଲା ପଡ଼ିନି।
ଖବର ପାଇ ଘଟଣାସ୍ଥଳରେ ବସ୍ତା ପୋଲିସ, ଶିକ୍ଷା ବିଭାଗ ଅଧିକାରୀ ସମେତ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ। ତେବେ ଏହି ଘଟଣାକୁ ସାଧାରଣରେ ଏବେ ଖୁବ୍ ନିନ୍ଦା କରାଯାଉଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।